ଗଣତନ୍ତ୍ରର ମହାନ ପର୍ବ ସାଧାରଣ ନିର୍ବାଚନରେ ସାମିଲ ହୋଇ ନୟାଗଡ଼ ବିଧାନସଭା ମଣ୍ଡଳୀର 122 ନମ୍ବର ଆସନରୁ ସାଧାରଣ ନିର୍ବାଚନ 2224 ବିଧାୟକ ପ୍ରାର୍ଥୀ ଭାବେ ଡକ୍ଟର ଅରୁଣ କୁମାର ସାହୁ ପଦଯାତ୍ରୀଙ୍କ ଗହଣରେ ଏକ ବିଶାଳ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟଠାରୁ ଏକ ମହାନ ସମାବେଶ ଶୋଭାଯାତ୍ରା ମାଧ୍ୟମରେ ଆସି ଡକ୍ଟର ସାହୁ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ମନୋନୟନ ପତ୍ର ଦାଖଲ କରିଥିଲେ।
ସାଧାରଣଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ନୟାଗଡ଼ ଆଜି ସାରା ଓଡ଼ିଶାରେ ଉନ୍ନତିର, ବିକାଶର, ପ୍ରଗତିର ଏକ ଉଦାହରଣ ପାଲଟିଛି। ମହାବିକାଶରେ ମହାପର୍ବରେ ନେବା ପାଇଁ ଲଢ଼େଇ, ସେଥିରେ ନୟାଗଡ଼ବାସୀଙ୍କର ଯେଉଁ ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଅଛି, ସେଇଥିପାଇଁ ମୁଁ ତାଙ୍କୁ ଆଉ ଥରେ କୃତଜ୍ଞତା ଜଣାଇ ଏ ଲଢ଼େଇରେ ଅବତୀର୍ଣ୍ଣ ହେଇଛି। ସମସ୍ତେ ମୋତେ ଆଶୀର୍ବାଦ କରିବାକୁ ମୁଁ ଅନୁରୋଧ ଜଣାଉଛି।
ନୟାଗଡ଼ରୁ ଅଶୋକ କୁମାର ସାଥୁଆଙ୍କ ରିପୋର୍ଟ, ବିଶେଷ ଖବର।